କେଉଁ ସରକାର ସମୟରେ କେତେ ନେତାଙ୍କ ଉପରେ ହୋଇଛି ସିବିଆଇ ରେଡ୍? ଜାତୀୟ ଗଣମାଧ୍ୟମର ରିପୋର୍ଟରେ ଖୁଲାସା। ୟୁପିଏ ତୁଳନାରେ ଏନ୍ଡିଏରେ ଅଧିକ ସକ୍ରିୟ ସିବିଆଇ। ସେପଟେ ଦିଲ୍ଲୀରୁ ଫେରି ବିରୋଧୀ ଦଳ ନେତା କହିଲେ, ଓଡ଼ିଶାରେ ଦୁର୍ନୀତି ବିରୋଧରେ ହେଉ ସିବିଆଇ ଇଡି ରେଡ୍। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସର୍ତ୍ତ ସହ ମିଳିଲା ଏନ୍ଓସି। ନିୟନ୍ତ୍ରିତ କ୍ଷେତ୍ରରେ ହେବ ସେଲ୍ଟର ପାଭିଲିୟନ। ଅଭ୍ୟର୍ଥନା କକ୍ଷର ଉଚ୍ଚତା 2 ମହଲା ରଖିବାକୁ ନିର୍ଦ୍ଦେଶ। ନିର୍ମାଣ କାମରେ ବଡ଼ ବଡ଼ ମେସିନ୍ ବ୍ୟବହାର ଉପରେ କଟକଣା। ନିଷିଦ୍ଧାଞ୍ଚଳ ବାହାରେ ହେବ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ। ଆକ୍ସନ ମୋଡ୍ରେ ବିଜେପି ବିଜେଡି। ଦିଲ୍ଲୀରୁ ଫେରି ଜୟନାରାୟଣ ମିଶ୍ରଙ୍କ ଦମ୍ଭୋକ୍ତି, ଚାଷ ଚାଲିଛି, 2024ରେ ହେବ ଫସଲ ଅମଳ। ରଣନୀତି ପାଇଁ ଆସୁଛନ୍ତି ସୁନୀଲ ବଂଶଲ। କାଲିଠୁ ବିଜେଡିର କର୍ମଶାଳା, ସବୁ ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିର। ଆସିଲା ପାର୍ବଣ, ଶାରଦୀୟ ଦୁର୍ଗାପୂଜା ପାଇଁ ଚାଲିଛି ପ୍ରସ୍ତୁତି। ମଣ୍ଡପ କର୍ମକର୍ତ୍ତା ଓ ପୂଜକ କହିଲେ ପୂଜାର ନିଆରା ବିଧି। ମାଙ୍କ ପ୍ରାଣ ପ୍ରତିଷ୍ଠା ଓ ପ୍ରତିମାର ସ୍ନାନ ପାଇଁ ଦେହଜୀବୀ ଦିଅନ୍ତି ମାଟି। ପରମ୍ପରା ଭିତରେ ସମାଜର ଅବହେଳିତ ଶ୍ରେଣୀକୁ ମିଳୁଛି ସମ୍ମାନ। ବଢ଼ିଲା କଂଗ୍ରେସରେ କଳହ, ପୁଣି ତାରା ମୋକିମ ମୁହାଁମୁହିଁ। ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସର ଉତ୍ତର ନ ମିଳିବା ଯାଏ ପାର୍ଟି ଅଫିସକୁ ଯିବେନି ମୋକିମ। କାଉଣ୍ଟର କଲେ ତାରା, କହିଲେ ଥରେ ହୋଇଛନ୍ତି ବିଧାୟକ, ଏତେ ବ୍ୟଗ୍ର କାହିଁକି? ଏବେ ବି ବ୍ରିଟିଶ ଅମଳର ନିୟମରେ ଚାଲିଛି ଓଡ଼ିଶା ପୋଲିସ। ତଦନ୍ତକାରୀ ଅଫିସରଙ୍କୁ ଘୋଡ଼ାରେ ବସି ତଦନ୍ତ କ୍ଷେତ୍ରକୁ ଯିବାକୁ ରହିଛି ନିୟମ। ମାସକୁ ଖର୍ଚ୍ଚ ବାବଦକୁ 23 ଟଙ୍କା ଧାର୍ଯ୍ୟ। କାହିଁକି ବଦଳୁନି 82 ବର୍ଷ ତଳର ପୋଲିସ ମାନୁଆଲ, ଉଠିଲା ପ୍ରଶ୍ନ। ଏବଂ ବଦଳିଲା କ୍ୟାମ୍ପସ ରାଜନୀତିର ରୂପରେଖ। ନିର୍ବାଚନ ବିକଳ୍ପ ଏବେ କ୍ୟାମ୍ପସ କମିଟି। ତିନି ଦଳ ଗଠନ କଲେ କମିଟି। ହାରିବା ଭୟରେ ଛାତ୍ର ସଂସଦ ନିର୍ବାଚନ କରୁନି ବୋଲି ଅଭିଯୋଗ ଆଣିଲେ ବିରୋଧୀ। ଉତ୍ତର ରଖିଲା ଛାତ୍ର ବିଜେଡି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ମିଳିଲା ସର୍ତ୍ତ ସହ ଏନ୍ଓସି। ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ଶେଷରେ ଅନୁମତି ଦେଇଛନ୍ତି ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷ। ସର୍ତ୍ତ ସହ ପ୍ରକଳ୍ପ କାମ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ଓ ନିର୍ମାଣକାରୀ ସଂସ୍ଥାକୁ ଅନୁମତି ମିଳିଛି। ଏହି ସର୍ତ୍ତ ଅନୁସାରେ ନିଷିଦ୍ଧାଞ୍ଚଳ କ୍ଷେତ୍ରରେ କେବଳ ଅସ୍ଥାୟୀ ନିର୍ମାଣ ହେବ। ଆଉ ଅଭ୍ୟର୍ଥନା କକ୍ଷ, ସୂଚନା କେନ୍ଦ୍ର, ହୁଣ୍ଡି, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପୋଲିସ ସେବା କେନ୍ଦ୍ର, ଏଟିଏମ୍ ଆଦି ନିଷିଦ୍ଧାଞ୍ଚଳ ବାହାରେ ହେବ।
ପରିକ୍ରମା ପ୍ରକଳ୍ପକୁ ଏନ୍ଏମ୍ଏର ସର୍ତ୍ତମୂଳକ ଏନ୍ଓସି। ନିଷିଦ୍ଧାଞ୍ଚଳ ବାହାରେ ହେବ ଅଭ୍ୟର୍ଥନା କକ୍ଷ। ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ଶେଷରେ ଅନୁମତି ଦେଇଛନ୍ତି ଏନ୍ଏମ୍ଏ ବା ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି। ନିର୍ମାଣ କାର୍ଯ୍ୟ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ନିର୍ମାଣକାରୀ ସଂସ୍ଥାକୁ ଅନୁମତି ଦେଇଥିଲେ ବି କେତେକ ସର୍ତ୍ତ ରଖିଛନ୍ତି। ଆଉ ସେହି ସର୍ତ୍ତ ଅନୁସାରେ କାମ କରିବାକୁ କହିଛନ୍ତି। ନଜର ପକାନ୍ତୁ ଏନ୍ଏମ୍ଏ ପକ୍ଷରୁ ଦିଆଯାଇଥିବା ଏନ୍ଓସି ଉପରେ। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କେଉଁ ନିର୍ମାଣ ହୋଇପାରିବ ଓ କେଉଁ ନିର୍ମାଣ ହୋଇପାରିବ ନାହିଁ। କେଉଁ ନିର୍ମାଣକୁ ଏନ୍ଏମ୍ଏର ଅନୁମତି। ନିଷିଦ୍ଧାଞ୍ଚଳରେ ମହିଳା, ପୁରୁଷ ଓ ସେବାୟତଙ୍କ ପାଇଁ ଶୌଚାଳୟ, cloak room, mini cloak room, shelter pavilion, electrical room, ପଶ୍ଚିମ ଦ୍ୱାର ନିକଟରେ ସେବାୟତଙ୍କ ପାଇଁ ଅତିରିକ୍ତ ଶୌଚାଳୟ ଓ କ୍ଲକ୍ ରୁମ୍, ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବିଶ୍ରାମଗାର ନିର୍ମାଣ ହୋଇପାରିବ। କିନ୍ତୁ ଯେମିତି ମୁଖ୍ୟ କୀର୍ତ୍ତିରାଜି ସ୍ପଷ୍ଟ ଦେଖାଯିବ, ସେଥିପାଇଁ ବିଶ୍ରାମଗାରର ଉଚ୍ଚତା କମ୍ ରଖିବାକୁ କୁହାଯାଇଛି। ରାଜ୍ୟ ସରକାରଙ୍କର ପ୍ରସ୍ତାବ ଅନୁସାରେ 100 ମିଟର ବାହାରେ ରିସେପସନ ସେଣ୍ଟର ନିର୍ମାଣ ପାଇଁ ଅନୁମତି। କିନ୍ତୁ ରିସେପସନ ସେଣ୍ଟର 2 ମହଲା ବିଶିଷ୍ଟ ହେବ। ଏହାର ଉଚ୍ଚତା ସର୍ବାଧିକ 7.5 ମିଟର ରଖିବାକୁ କୁହାଯାଇଛି। କ'ଣ କରିପାରିବେ ନାହିଁ? ସୂଚନା କେନ୍ଦ୍ର, ହୁଣ୍ଡି, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ପୋଲିସ ସେବା କେନ୍ଦ୍ର ଓ ଏଟିଏମ୍ ନିଷିଦ୍ଧାଞ୍ଚଳ ବାହାରେ କରିବାକୁ କୁହାଯାଇଛି। ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କକ୍ଷ 2 ମହଲାରୁ ଅଧିକ ହୋଇପାରିବ ନାହିଁ। ଅଭ୍ୟର୍ଥନା କକ୍ଷ ମନ୍ଦିରଠାରୁ 101.50 ମିଟର ଦୂରତାରେ ରହିବ। ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟ ନିଷିଦ୍ଧାଞ୍ଚଳ ବାହାରେ ହେବ। ଏହାର ଉଚ୍ଚତା ମଧ୍ୟ 7.5 ମିଟରରୁ ଅଧିକ ହୋଇପାରିବ ନାହିଁ। ତେବେ କାର୍ଯ୍ୟାଳୟ ନିର୍ମାଣ ପାଇଁ ପୁଣି ଥରେ ଏନ୍ଓସି ଆବେଦନ କରିବାକୁ ପଡ଼ିବ। ବଡ଼ ଛତା ମଠ, ଛାଉଣି ମଠରେ କୌଣସି ମରାମତି ଓ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ହୋଇପାରିବ ନାହିଁ। ନିର୍ମାଣ କାର୍ଯ୍ୟରେ ବଡ଼ ମେସିନ୍ ବ୍ୟବହାର ନିଷେଧ। ଖୋଳିବା ପାଇଁ ମେସିନ୍ ବ୍ୟବହାର ଉପରେ କଟକଣା। ପାରମ୍ପରିକ ଶୈଳୀରେ ହେବ ଖୋଳିବା କାମ। ଏନ୍ଏମ୍ଏର ଏନ୍ଓସିକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନ୍ଏମ୍ଏ ପ୍ରକଳ୍ପ ସପକ୍ଷବାଦୀ ଓ ବିରୋଧୀଙ୍କୁ ସୁହାଇଲା ଭଳି ଅନୁମତି ଦେଇଥିବାରୁ ଉଭୟ ପକ୍ଷ କହିଛନ୍ତି ସେମାନଙ୍କ ଦାବି ରହିଲା।
ଯେଉଁ ଡେଭଲପମେଣ୍ଟ କାମ ଚାଲିଛି ମନ୍ଦିର ଚାରିପଟ, ତାକୁ ସୁପ୍ରିମକୋର୍ଟର ରାୟରେ ଏବଂ କିଛି ଲୋକ ଚାହୁଁଥିଲେ ଯେ ବିରୋଧ କରିବା ପାଇଁ, ତା ଆଜି ଏନ୍ଏମ୍ ଯେଉଁ 9 ତାରିଖ ଦିନ ପରମିସନ୍ ଦେଲେ, ତାକୁ କ୍ଲିଅର କରିଦେଲେ ଯେ ନା, ଯାହା କାମ ଚାଲିଛି ଠିକ୍ ଚାଲିଛି, ଯାହା ପେରିଫେରିରେ କାମ ଚାଲିଛି, ଡେଭଲପମେଣ୍ଟ କାମ ଚାଲିଛି, ସବୁ ଠିକ୍ ଅଛି। କେବଳ ରିସେପସନ୍ ସେଣ୍ଟରଟା 100 ମିଟର ଦୂରରେ ରଖିବା ପାଇଁ ପରମିସନ୍ ଦେଲେ।
ତେଣୁ ଏ ତିନିଟି ଯାକ ଜିନିଷ ଦେଖିବେ, ଯେଉଁ ଅନୁମତି ପାଇଛନ୍ତି ତାରି ଭିତରେ କରିବା ପାଇଁ ଆମେ କହୁଥିଲୁ, ଆମେ ବିରୋଧ କରୁଥିଲୁ। ଏବେ ବର୍ତ୍ତମାନ ସେ ଅନୁମତି ମିଳିଛି, ତା ଭିତରେ କରିବେ। ଏବଂ ଦେଖିବେ ଯେଉଁ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟଟି ଯେଉଁ ଦକ୍ଷିଣ ଦ୍ୱାର ଅଛି, ସେଇଟା ମଧ୍ୟ ତାହା ସ୍ଥାନାନ୍ତର ହେବ, କାରଣ ତା ମଧ୍ୟ ଗୋଟେ ଷ୍ଟ୍ରକ୍ଚର, ସ୍ଥାୟୀ ଷ୍ଟ୍ରକ୍ଚର ଏବଂ ତାହା 100 ମିଟର ଭିତରେ ପଳେଇ ଆସୁଛି। ତେଣୁ ଆମେ ନିଶ୍ଚିତ ଭାବେ କହିବୁ ଏଇଟା ମଧ୍ୟ ବଦଳଉ ଏବଂ ଏଇଟା ମଧ୍ୟ 100 ମିଟର ବାହାରେ ହଉ। ଏଇଟା ମଧ୍ୟ ନୈତିକ ବିଜୟ ହେଇଛି।
ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ପରେ ଶ୍ରୀମନ୍ଦିର ପ୍ରଶାସନ ଅଭ୍ୟର୍ଥନା କକ୍ଷର ନିର୍ମାଣ ସ୍ଥାନକୁ ପରିବର୍ତ୍ତନ କରିଥିଲେ। ନିଷିଦ୍ଧାଞ୍ଚଳରୁ ଘୁଞ୍ଚାଇ 100 ମିଟର ବାହାରେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଏଥିପାଇଁ ଏନ୍ଏମ୍ଏର ଅନୁମତି ମାଗିଥିଲେ। ଆଉ ଶ୍ରୀମନ୍ଦିର ପ୍ରଶାସନର ଆବେଦନ ଅନୁସାରେ ଅନୁମତି ଦେଇଛି ଏନ୍ଏମ୍ଏ, କିନ୍ତୁ ସୁରକ୍ଷା ଦୃଷ୍ଟିରେ ଅଧିକ ଉଚ୍ଚ ନ କରିବାକୁ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
2024 ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଗୋଟିଏ ପଟେ ବିଜେପି କହୁଛି ଆସନ୍ତା ନିର୍ବାଚନରେ ତାଙ୍କ ଦଳ ବାଜି ମାରିବ, ସେପଟେ ବିଜେଡି କିନ୍ତୁ ପୁଣି ଥରେ ବିଜୟ ହାସଲ ପାଇଁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛି। ଅନ୍ୟପଟେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ କରିବାକୁ ଯାଉଛି ଭାରତ ଯୋଡ଼ ଯାତ୍ରା।
ବିଲରେ ଚାଷ କାମରେ ଲାଗିଛୁ, 2024ରେ ଫସଲ ଅମଳ କରିବୁ। ବିରୋଧୀ ନେତାଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା।
ଆମେ ଏବେ ସାର ଝିଣ୍ଟିବା ର ଅବସ୍ଥାରେ ଆସିଲୁନି। ସାର ଝିଣ୍ଟିବୁ, ଫସଲ ହେବ, ଫସଲ କାଟିବୁ। 24ରେ ଫସଲ କାଟିବୁ ନିଶ୍ଚିତ ଭାବରେ।
ଦିଲ୍ଲୀରୁ ଫେରିବା ପରେ ବିରୋଧୀ ଦଳ ନେତାଙ୍କର ଏହି ବୟାନ ଏବେ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ବିଜେପିର ଫାୟାର ବ୍ରିଗେଡ ନେତା କୁହାଯାଉଥିବା ଜୟନାରାୟଣ ମିଶ୍ର ଦମ୍ଭୋକ୍ତି କରିଛନ୍ତି, ଓଡ଼ିଶାରେ 2024ରେ ପଦ୍ମ ଫୁଟିବ। ଆଉ ଦମ୍ଭୋକ୍ତି ପଛରେ ରହିଛି ଦିଲ୍ଲୀରେ ବିଜେପିର ଚାଣକ୍ୟ ଅମିତ ଶାହା ଓ ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କ ସହ ଭେଟଘାଟ। ଦିଲ୍ଲୀରେ ଉଭୟ ନେତାଙ୍କ ସହ ଜୟନାରାୟଣ ମିଶ୍ର ଭେଟି ପ୍ରାୟ ଏକ ଘଣ୍ଟା ଧରି ଦଳର ସ୍ଥିତି ନେଇ ଆଲୋଚନା କରିଛନ୍ତି। ଜୟନାରାୟଣ ମିଶ୍ର ଦିଲ୍ଲୀରୁ ଫେରିଥିବା ବେଳେ ଓଡ଼ିଶା ଆସୁଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଚଳିତ ମାସ ଶେଷରେ ଜେପି ନଡ୍ଡା ଆସିବା ପୂର୍ବରୁ ସୁନୀଲ ସଂଗଠନ ସମ୍ପର୍କରେ ଆଲୋଚନା କରିବେ। ଆଉ ବିଜେପିର ଏହି ପ୍ରସ୍ତୁତିକୁ ନେଇ ତେରେଛା ବାଣ ମାରିଛି ବିଜେଡି।
ଆମେ ଏବେ ସାର ଝିଣ୍ଟିବା ର ଅବସ୍ଥାରେ ଆସିଲୁନି। ସାର ଝିଣ୍ଟିବୁ, ଫସଲ ହେବ, ଫସଲ କାଟିବୁ। 24ରେ ଫସଲ କାଟିବୁ ନିଶ୍ଚିତ ଭାବରେ।
ସେଇଟା ବାହାସ୍ଫୋଟ 2019ରେ ଆପଣମାନେ ଦେଖିଥିବେ, ସେଇଟା 2024 ମଧ୍ୟ ସେମିତି କହିବେ। ତ୍ରିସ୍ତରୀୟରେ ବି କହୁଥିଲେ, ପୌର ନିର୍ବାଚନ ମଧ୍ୟ କହୁଥିଲେ, ସେଇଟା ତାଙ୍କର କହିବେ, ସେଇଟା ଖାଲି ଦିବା ସ୍ୱପ୍ନ, ସେଥିରେ କିଛି ନାହିଁ।
2024 ପାଇଁ ବିଜେଡିର ରଣନୀତି, ନେତାଙ୍କୁ ଦିଆଯିବ ଟ୍ରେନିଂ, ଗଡ଼ ସମ୍ଭାଳିବେ ଯୁବ ଓ ଛାତ୍ର। 2024ରେ ବିଜେଡିକୁ ଚେକ୍ ଦେବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେଡି ବି ଏଥିରେ ପଛରେ ପଡ଼ିନାହିଁ। ଦଳର ଫୋକସରେ 147 ନିର୍ବାଚନ ମଣ୍ଡଳୀ ରହିଛି। ଆଉ ଏହିସବୁ ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିର କରାଯିବ, ଯେଉଁଠି ଯୁବ, ଛାତ୍ର ଓ ନିର୍ବାଚିତ ପ୍ରତିନିଧିଙ୍କୁ ଟ୍ରେନିଂ ଦିଆଯିବ। ବୁଧବାରଠାରୁ ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ପ୍ରଥମ ଦିନରେ ଧର୍ମଶାଳାରେ ଏହି କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ପଞ୍ଚାୟତ ଜଗିବେ ଯୁବ ଓ ଛାତ୍ର ନେତା।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଜିର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଦା ସର୍ବଦା ଚଳଚଞ୍ଚଳ ଏବଂ ଏହାର କର୍ମୀମାନେ ସବୁବେଳେ ଜନସାଧାରଣଙ୍କ ସାଥିରେ ଅଛନ୍ତି ଏବଂ ସେଥିପାଇଁ ବିଜୁ ଜନତା ଦଳର ନୀତିଗତ, ଆଦର୍ଶଗତ ଏବଂ ସଫଳତା ଏ ସବୁ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କର ମଧ୍ୟ କିଛି ଶିକ୍ଷଣର ଆବଶ୍ୟକତା ରହିଛି।
ବିଜେଡ଼ି ଦଳର ବିଭିନ୍ନ ସଂଗଠନ ଯେଉଁ ଅଛି, ଛାମୁଆ ସଂଗଠନ ସବୁ, ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ, ମାଇନରିଟି ସେଲ୍, ବିଭିନ୍ନ ସେଲ୍ର ପ୍ରଶିକ୍ଷଣ ଶିବିର ଆମର ବିଭିନ୍ନ ସମୟରେ ବର୍ଷ ସାରା ଚାଲିଥାଏ। ଏମିତି କିଛି ନାହିଁ ଯେ ଏବେ ଆରମ୍ଭ ହେବାକୁ ଯାଉଛି, ଏକ ଭୁଲ କଥା। ଆମର ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଆର ସମୀକ୍ଷା ବିଭିନ୍ନ ସମୟରେ ହୁଏ। ତା'ର ସମୀକ୍ଷା ହେଇ ଯେଉଁ ନିଷ୍କର୍ଷ ବାହାରେ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ।
2024 ନିର୍ବାଚନ ପାଇଁ ବିଜେଡି ବିଜେପି ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ କରିବାକୁ ଯାଉଛି ଭାରତ ଯୋଡ଼ ଯାତ୍ରା, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁହାଁମୁହିଁ ହୋଇଛନ୍ତି ତାରାପ୍ରସାଦ ବାହିନୀପତି ଓ ମହମ୍ମଦ ମୋକିମ। କଂଗ୍ରେସ ବିଧାୟକ ମୋକିମଙ୍କ ମନ୍ତବ୍ୟ ନେଇ କାଉଣ୍ଟର ଆଟାକ୍ କରିଛନ୍ତି ତାରା।
ଯେପର୍ଯ୍ୟନ୍ତ ଦଳ ପକ୍ଷରୁ ସୋକଜ୍ ଉତ୍ତର ନେଇ କୌଣସି ଚିଠି ମିଳିନି, ସେ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟାଳୟକୁ ଯିବେନି ବୋଲି ରୋକଠୋକ୍ କହିଛନ୍ତି ମୋକିମ। ତା ସହିତ ସେ କଂଗ୍ରେସର କୌଣସି କାର୍ଯ୍ୟରେ ବି ସାମିଲ ହେବେ ନାହିଁ। ସେ କେବଳ କଟକ ଭିତରେ ସୀମିତ ରହିବେ। ସାଂଗଠନିକ ବିସ୍ତାର ବେଳେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରାଯାଉଥିବା ବେଳେ ଅନେକ ଯୁବକର୍ମୀ ଦଳ ଛାଡୁଥିବା ଅଭିଯୋଗ ଆଣିଛନ୍ତି ମୋକିମ। ସେପଟେ ମୋକିମଙ୍କ ଏ ମନ୍ତବ୍ୟ ନେଇ ପାଲଟା ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ। ମୋକିମ ଥରେ ମାତ୍ର ବିଧାୟକ ହୋଇ ଏତେ ବ୍ୟଗ୍ର ହେଉଛନ୍ତି। ଦଳ ତାଙ୍କୁ ବହୁତ କିଛି ଦେଇଛି ଆଉ ଦଳ ପାଇଁ ସେ ସବୁକିଛି ପାଇଛନ୍ତି ବୋଲି କହିଛନ୍ତି ତାରା। ଏପରିକି ଦଳକୁ ଆଗ ଦେଖିବାକୁ ମୋକିମଙ୍କୁ କହିଛନ୍ତି ତାରା।
ମୋତେ ସେମାନେ ସୋକଜ୍ ଦେଇଛନ୍ତି, ମୁଁ ସୋକଜ୍ ରିପ୍ଲାଏ ଦେଇଛି। ମୁଁ କୌଣସି ଉତ୍ତର ପାଇନାହିଁ, ସେଥିପାଇଁ ମୁଁ କଂଗ୍ରେସ ଅଫିସ ଭିତରକୁ ଯାଉନାହିଁ। ମୁଁ ଉତ୍ତର ପାଇଲା ପରେ ସାମିଲ ହେବି। ମୁଁ ରହିବି ପାର୍ଟିରେ କି ମୋତେ ବିଦା କରିବେ କି ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାର କୌଣସି ଉତ୍ତର ଯେତେ ପର୍ଯ୍ୟନ୍ତ ନ ପାଇଛି ମୁଁ କୌଣସି କାର୍ଯ୍ୟକ୍ରମରେ କଂଗ୍ରେସ ସାମିଲ ହେଉନାହିଁ।
ଆରେ, ସୋକାଜ ଦେଇଛନ୍ତି, ସେ ଯାଇଛନ୍ତି ରାହୁଲ ଗାନ୍ଧୀ ପଦଯାତ୍ରା ଭାରତ ଯୋଡ଼, ଜନତା ଭାରତ ଯୋଡ଼ରେ ସେ ଅଛନ୍ତି। ଆଉ ଆଙ୍କର ଇଏ ଏକ୍ସପ୍ଲାନେସନଟା କ'ଣ ବଡ଼ କଥା? ବଡ଼ କଥା। ସେ ନିଜେ ଜାଣିବା ଦରକାର, ସେ ଗୋଟେ ସିନିୟର ଲୋକ, ଜାଣିବା ଦରକାର। ବିଧାୟକ ଥରୁଟିଏ ମାତ୍ର ହେଇଛନ୍ତି, ଏତେ ବ୍ୟଗ୍ର ହେଲେ କେମିତି ହେବ?
କାହାକୁ ଅଣଦେଖା କିଛି କରେ, ଦଳର ବିସ୍ତାର ଏବେ ତ କିଛି ହେଇନି, କାହାକୁ ଅଣଦେଖା କରାଯାଏନି। ଯେଉଁଟା ଆଇନ ଅନୁସାରେ, ଯେଉଁଟା ନିୟମ ଅନୁସାରେ କଂଗ୍ରେସର କନଷ୍ଟିଟ୍ୟୁସନ୍ ଅଛି, ସେଇ ହିସାବରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଜଣେ ଲୋକ ସସ୍ପେଣ୍ଡ ନ ହେବା ଆଗରୁ, ସସ୍ପେଣ୍ଡ ହେଲା ପରେ ସିନା କିଏ କ'ଣ ହେବ, ସସ୍ପେଣ୍ଡ ନ ହେବା ପର୍ଯ୍ୟନ୍ତ ସେ କଂଗ୍ରେସ ଦଳରେ ଅଛନ୍ତି। ଆଜି ବି ମୁଁ କହୁଛି ସେ କଂଗ୍ରେସ ଦଳରେ ଅଛନ୍ତି, ଆସିକରି କାମ କରନ୍ତୁ।
ଆସୁଛନ୍ତି ମା। ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା ଗଢ଼ିବାରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। ଶାରଦୀୟ ଦୁର୍ଗାପୂଜାର ପରମ୍ପରା ଭିତରେ ବହୁ ବର୍ଷ ଧରି ଏକ ବିଧି ଚଳିଆସୁଛି। ମାଙ୍କ ପୂଜା ପାଇଁ ମାଟି ଦେଇଥାନ୍ତି ଦେହଜୀବୀ। ଶାରଦୀୟ ଦୁର୍ଗାପୂଜାର ଅନନ୍ୟ ପରମ୍ପରା, ମାଙ୍କ ପୂଜା ପାଇଁ ଦେହଜୀବୀ ଦିଅନ୍ତି ମାଟି। ପାର୍ବଣ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗଢ଼ା ଚାଲିଛି ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା। ଗୋଟିଏ ପଟେ ମୂର୍ତ୍ତି କାରିଗର ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ, ଅନ୍ୟପଟେ ପ୍ରସ୍ତୁତ ହେଉଛି ପୂଜା ମଣ୍ଡପ। ଶାରଦୀୟ ଦୁର୍ଗାପୂଜାର ପରମ୍ପରା ଭିତରେ ବହୁ ବର୍ଷ ଧରି ଏକ ବିଧି ଚଳିଆସୁଛି। ମାଙ୍କ ପୂଜାରେ ଲାଗେ ଗଣିକାପଡ଼ାର ମାଟି।
କଟକର ପ୍ରାୟ ଅବିକା ବେଶ୍ୟା ଦ୍ୱାରୁ ହେଉନି, କଲିକତାରୁ ପଡ଼ିଆ ଆସୁଛି। ତାକୁ ଜଣେ ଆମର ଅଛନ୍ତି ଖଟବିନ ସାହିରେ ଲାହାଘର, ସିଏ ସବୁ ମାଟି ଏବଂ ସବୁ ପାଣି ଆଣି ଯୋଗେଇ ଦେଉଛନ୍ତି।
କଟକ, ଭୁବନେଶ୍ୱର ଦ୍ୱୈତ ନଗରୀର ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ଓ ପୂଜକ ଏହି କଥାକୁ ସ୍ପଷ୍ଟ କରିଛନ୍ତି। ପରମ୍ପରା ଅନୁସାରେ ଘଟ ପ୍ରତିଷ୍ଠା ପାଇଁ ବ୍ୟବହାର ହୁଏ ସପ୍ତମାଟି। ଆଉ ଗଣିକାପଡ଼ାର ମାଟିରେ ସ୍ନାନ କରିବା ପରେ ମାଙ୍କ ପ୍ରତିମା ଶୁଦ୍ଧ ହୁଏ ବୋଲି ବିଶ୍ୱାସ ରହିଛି।
ଆମର ପୂଜାରେ ଗଙ୍ଗା ମାଟି, ସପ୍ତମୂର୍ତ୍ତିକା ଗଙ୍ଗା ମାଟି, ହାତୀ ଦାନ୍ତ ମାଟି, ଆଉ ଏ ଯେଉଁ ଘଡ଼ଘଡ଼ି ଯେଉଁଠି ପଡ଼ିଥିବ ସେ ମାଟି, ଏସବୁ ମାଟି ଆମ ପୂଜାରେ ବ୍ୟବହାର ହୁଏ।
ଆମେ ରୋଡ଼ରେ ଗଲେ କି ଯେଉଁଠି ବସିଲେ ଉଠିଲେ ଲୋକମାନେ ଆମକୁ ଦୁନିଆ କଥା କହନ୍ତି, ସେ ଦେହଜୀବୀଟା ତା ପାଖରେ ବସିଲେ ଭଲ ନୁହଁ, ସେ ଖରାପ ଚରିତ୍ର ଲୋକ, ଅମୁକ ନୁହଁ, ସମସ୍ତେ କହନ୍ତି। ଆମ ପାଖରୁ ସେମିତି ମାଟି ଯାଉଥାଉ, ଆମେ ସେମିତି ହିଁ ଥାଉଁ, ଆମ ପାଖରୁ ମାଟି ଯାଉଥାଉ, ଠାକୁର କାମରେ ସେମିତି ଲାଗୁଥାଉ, ଆମେ ବି ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ ଆମର।
ଦେହ ବ୍ୟବସାୟ ଆମ ଦେଶରେ ବେଆଇନ ନୁହେଁ, ତଥାପି ସମାଜରେ ଏହି ଶ୍ରେଣୀ ଗ୍ରହଣୀୟ ହୋଇପାରନ୍ତି ନାହିଁ। କିନ୍ତୁ ଶାରଦୀୟ ଦୁର୍ଗାପୂଜାରେ ଗଣିକାପଡ଼ା ମାଟିର ଆବଶ୍ୟକତା ଦେହଜୀବୀଙ୍କ ସାମାଜିକ ସମ୍ମାନକୁ ବଢ଼ାଇ ଦିଏ। ନଜର ପକାନ୍ତୁ କାହିଁକି ଦରକାର ପଡ଼େ ଗଣିକାପଡ଼ାର ମାଟି। ମତବାଦ 1, ବିଶ୍ୱାସ ରହିଛି ପ୍ରତ୍ୟେକ ମଣିଷର କାନ୍ଧରେ ମା ଲକ୍ଷ୍ମୀ ବାସ କରନ୍ତି। ହେଲେ ଗଣିକାପଡ଼ାକୁ ଯାଉଥିବା ବ୍ୟକ୍ତି କାନ୍ଧରୁ ଓହ୍ଲାଇ ଯାଆନ୍ତି ମା। ଗଣିକାର ଦ୍ୱାରଦେଶରେ ମା ଲକ୍ଷ୍ମୀ ଓହ୍ଲାଇ ଯାଉଥିବାରୁ ଏହା ପବିତ୍ର ପାଲଟିଯାଏ। ତେଣୁ ସେହି ପବିତ୍ର ମାଟିକୁ ମାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଣାଯାଇଥାଏ। ସେହି ମାଟିରେ ଷଷ୍ଠୀଠାରୁ ଦଶମୀ ଯାଏଁ ମାଙ୍କ ପ୍ରତିମାକୁ ସ୍ନାନ କରାଯାଏ।
ଯେଉଁ ପୁଣ୍ୟବାନ ହେଉ ବା ବିଟ ପୁରୁଷ ହେଉ, ଯିଏ ଗଲେ ଗଣିକାର ଗୃହକୁ, ତାଙ୍କର ଦ୍ୱାର ଦେଶରେ ଲକ୍ଷ୍ମୀ ରହିଯାଆନ୍ତି ସେଇ ବିଟ ପୁରୁଷର କନ୍ଧରୁ। ତେଣୁ ବିଟପି ଦ୍ୱାର ଦେଶର ଗଣିକାର ଦ୍ୱାରର ମାଟି ହେଉଛି ପବିତ୍ରା ମୂର୍ତ୍ତିକା।
ଆମେ ବେଶ୍ୟାଦ୍ୱାର ମାଟି, ବରାହଦନ୍ତ ମାଟି, ହସ୍ତିଶାଳ ମୃତ୍ତିକା, ରାଜଦ୍ୱାର ମୃତ୍ତିକା, କୁଶମୂଳ ମୃତ୍ତିକା, ପଦ୍ମମୂଳ ମୃତ୍ତିକା, ନଦୀ ସଙ୍ଗମ ମୃତ୍ତିକା ଆମେ ସବୁ ସଂଗ୍ରହ କରିକି ରଖିଛୁ।
ଆଉ ଏକ ମତବାଦ ଅନୁସାରେ କାହିଁକି ଦରକାର ପଡ଼େ ଗଣିକାପଡ଼ାର ମାଟି। ମତବାଦ 2, ଦଶହରାରେ ନାରୀର 9ଟି ରୂପକୁ ପୂଜା କରିବାର ପରମ୍ପରା ଅଛି, ଯାହାକୁ କୁହାଯାଏ ନବକନ୍ୟା। ଏହି ନବକନ୍ୟା ମଧ୍ୟରେ ଗଣିକା ମଧ୍ୟ ଅନ୍ୟତମ। ତେଣୁ ନାରୀର ଏହି ସ୍ୱରୂପକୁ ସମ୍ମାନ ଦେବା ପାଇଁ ଗଣିକାପଡ଼ାରୁ ମାଟି ଅଣାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏଣିକି ରାଜନୈତିକ ଦଳଙ୍କୁ ମିଳୁଥିବା ନଗଦ ଚାନ୍ଦା ଉପରେ ଲାଗିବ ଲଗାମ। ଚାନ୍ଦା ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ମୁଖ୍ୟ ନିର୍ବାଚନ କମିଶନ। ବିଭିନ୍ନ ସୂତ୍ରରୁ ମିଳୁଥିବା ବେନାମୀ ଚାନ୍ଦାର ଆକାର 20,000ରୁ 2,000କୁ କମାଇବାକୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଯଦି କୌଣସି ରାଜନୈତିକ ଦଳକୁ ବେନାମୀ ଚାନ୍ଦା ଆକାରରେ 2,000ରୁ କମ୍ ଟଙ୍କା ମିଳେ, ତେବେ ଏହି ଚାନ୍ଦା ବାବଦରେ ନିର୍ବାଚନ କମିଶନକୁ ଅବଗତ କରାଇବା ଆବଶ୍ୟକ ନାହିଁ। ଏବେ ଏହି ଚାନ୍ଦାର ଆକାର 20,000 ଟଙ୍କା ରହିଛି। ତେବେ ଏହାକୁ କମାଇ 2,000 ଟଙ୍କା କରିବାକୁ ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ କମିଶନ। ଏଥିସହିତ ଗୋଟିଏ ଦଳକୁ ସର୍ବାଧିକ ମୋଟ କ୍ୟାଶ ଡୋନେସନ 20 କୋଟିରେ ସୀମିତ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଚିଠି ଲେଖିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର।
ସ୍ୱଚ୍ଛତା ତ ନିର୍ବାଚନରେ ଆସିବା ଦରକାର, ଇଏ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କର ମୂଳ ଲକ୍ଷ୍ୟ ଏବଂ ବିଜୁ ଜନତା ଦଳ ଲକ୍ଷ୍ୟ ସ୍ୱଚ୍ଛତା ରହିବ ଏବଂ ସ୍ୱଚ୍ଛତା ରହିବା ପାଇଁ ନିର୍ବାଚନ କମିଶନ ବିଭିନ୍ନ ରାଜନୈତିକ ଦଳଙ୍କ ସହିତ ପରାମର୍ଶ ଯାହା ନିଷ୍ପତ୍ତି ନେବେ, ସେଥିରେ ବିଜୁ ଜନତା ଦଳ ସାମିଲ ରହିବ।
ମେନ୍ କଥା ହେଉଛି ପାଣ୍ଠି ପାଇଁ ଯେତେ ନାଟକ ପ୍ରଧାନ, ଯେତେ ଯାହା ପାଖରେ ଅର୍ଥ ଅଛି, ଯାହା ଅର୍ଥ ବଳ ବାହୁବଳ କାହିଁକି ପ୍ରୟୋଗ କରୁଛନ୍ତି? ଅର୍ଥ ନଥିଲେ ବାହୁବଳ ପ୍ରୟୋଗ କରିପାରିବନି, ଅର୍ଥ ନଥିଲେ ଯେତେ ନାଟକ ହେଇପାରିବନି। ନା, କେନ୍ଦ୍ର ଶୁଣନ୍ତୁ, କେନ୍ଦ୍ର ତ ମୁଁ ଭାବୁଛି ସଠିକ୍ ନିଷ୍ପତ୍ତି ନେବେ, କାହିଁକିନା ନିର୍ବାଚନ କମିଶନ ପ୍ରସ୍ତାବ ଦେଇଛନ୍ତି ମାନେ ନିହାତି ତାର ଗୋଟେ ଆଇନଗତ ବିଚାର ହେବ, ଆଇନଗତ ତର୍ଜମା ଚାଲିବ ଏବଂ ଏଟା ଉପରେ ମଧ୍ୟ ପାର୍ଲାମେଣ୍ଟ ଡିବେଟ୍ ହେବା ମଧ୍ୟ ଆବଶ୍ୟକତା ରହିଛି ଏବଂ ସ୍ୱଚ୍ଛତା ନିହାତି ଏକବାର ଆବଶ୍ୟକତା ରହିଛି।
ଏ ଯେଉଁ ବେନାମୀ ଟଙ୍କା ଅଛି ତାକୁ ଧରିବା ଦରକାର। ଧରିବ କିଏ? ଧରିବ କିଏ? ଏବେ ଆଦାନୀ ଆମ୍ବାନୀ ଯାହା ଟଙ୍କା ଦେବେ ତାକୁ ଧରିବ କିଏ? ସେ ତ ଡାଇରେକ୍ଟ ପ୍ରଧାନମନ୍ତ୍ରୀ ତାହିଁରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ରହିଛନ୍ତି। ସେଥିପାଇଁ ଏ ଯେଉଁ ରାଜନୈତିକ ପାଲା, ଇଏ ଗୋଟେ ପାଲା, ସେ ପାଲାକୁ ବନ୍ଦ କରିବା ଦରକାର, ସ୍ୱଚ୍ଛତା ହେବା ଦରକାର।